ନମସ୍କାର ସମସ୍ତଙ୍କୁ, welcome back to my channel. ଆଉ ଆଜି ମୁଇଁ ରେଡ଼ି ହେଇଦେଇଛେଁ, ବର୍ଥଡେ ଘର ବି ଯିମା ଆଉ ମ୍ୟାରେଜ୍ ଘର ବି ଯିମା, ତ ଦୁଇଥିର ଲାଗି ମୁଇଁ ରେଡ଼ି ହେଇଦେଇଛେଁ। ସମସ୍ତେ ଯିବା, ତ ମୁଇଁ ଆଉ ମୋର୍ ବାପା ଏଇଟା ରେଡ଼ି ହେଇଥିନୁ। ବର୍ଥଡେ ଘର ଯିମା ତ କିଛି ତ ଗିଫ୍ଟ ନେବାର୍ କି ହିଁ ପଡ଼ବା। ତ ଆମେ ଆସିଗଲୁ ଗିଫ୍ଟ ଷ୍ଟୋର୍କେ, ଗିଫ୍ଟଟା ଆମେ ବାଛନୁ ଆଉ ଏଇଟା ପ୍ୟାକିଂ ବି କରି ପକାନୁ। ବାର୍ଥଡେ ଯେନ୍ଟା ମୋର୍ ଭାଇ ଗୋଟେକର ବାର୍ଥଡେ, ତ ସେଟା ଆମେ ଆଟେଣ୍ଡ କର୍ମୁ, ତାପରେ ଆମେ ମ୍ୟାରେଜ୍ ଘର ଯିମୁ। ତ ଏଇଟା ଫାର୍ଷ୍ଟ ଆମେ ବାର୍ଥଡେଟା ଆଟେଣ୍ଡ କରିଦଉଛୁଁ। ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍। କେକ୍ ମର୍ଡର କରବାର୍ ଲାଗି ପୁରା ଭାଇଟା ଫୁଲ୍ ରେଡ଼ି। ତ ଏଠାନେ କ୍ୟାଣ୍ଡେଲଟା ଜଲା ହଉଛେ ଆଉ ସମସ୍ତେ ବି ରେଡ଼ି ହେଇଦେଇଛନ୍ ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି।
ଟିକେ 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 ଫୋନ ଟିକେ ଟିକେ।
ଆମର ଦାବି ନ୍ୟାଯ୍ୟ ଦାବି।
କିଏ ଫୋନ ଦେଲା? ଏ ଫୋନ କିଏ ଦେଲା ରେ? ଆଇଫୋନ ଏଟା।
ଆମର ଦାବି।
Thank you, thank you.
Cake cutting ସରିଲା ପରେ ସମସ୍ତେ ଟିକେ ବସ୍ନୁ। ସେ ଟାଇମ୍ରେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର କଥା କୁହାହେଲା ବେଲେ ସମସ୍ତେ ବହୁତ ଖୁସି ହେଲେ। Thank you so much everyone and thank you for your support. ଭାଇଟା ସମସ୍ତଙ୍କୁ ଟିକେ କେକ୍ ଖୁଆଇ ଦଉଥିଲା, ସମସ୍ତଙ୍କୁ କେକ୍ ଦେଲା। କେକ୍ଟା ବହୁତ ୟମି ଥିଲା, ମୋର୍ ଆଣ୍ଟି ଗୋଟେ ବନେଇଥିଲେ। କେକ୍ଟା ଖାଏନୁ, ନାନା ମାମୁର୍ ସାଙ୍ଗେ ଗୋଟେ ସେଲ୍ଫି ହେଇଯୁ। ନାନା ମାମୁଁ ଘରର ବଡ଼ ଦାଦା ହର୍ବାଲ ଲାଇଫ୍ ହେଲ୍ଥ ନ୍ୟୁଟ୍ରିସନ୍ ସେଣ୍ଟରଟା ଖୋଲିଛନ୍। ଯଦି ଆପଣମାନଙ୍କୁ ସେଠାନକେ ଯିବାର ଅଛେ, ନିଜର ହେଲ୍ଥକେ ଠିକ୍ କରବାର ଅଛେ, ୱେଟ୍ ଲସ୍ କରବାର ଅଛେ ୟା ୱେଟ୍ ଗେନ୍ କରବାର ଅଛେ, ତ ଆପଣମାନେ ସେଠାନକେ ଯାଇପାରବେ। ଆଡ୍ରେସ୍ ହଉଛେ ଶାନ୍ତିପଡ଼ା, ବଲାଙ୍ଗୀର। ଆଉ ଯାଇ ସେଠାନକେ ଯାଇକରି ଟ୍ରେନିଂଟା ନେଇପାରବେ। ତ ଏଇଟା କେକ୍ କଟିଂ ସରିଲା, ପାର୍ଟି ଖତମ ହେଲା। ତ ଡିନର୍, ଏଇଟା ଡିନର୍ରେ ହେଇଥିଲା ରାଇସ୍, ରୁଟି, ପନିର ତରକାରୀ, ଚିକେନ୍, ମିଠା, ବହୁତ ଜିନିଷ କରିଥିଲେ ଆଉ ବହୁତ ୟମି ବି ଥିଲା। ଆଉ ବହୁତ ଭଲ ଲାଗିଲା ସେଠାନକେ ଯାଇକରି। ଆଉ ଯଦି ଆପଣମାନଙ୍କୁ ଯିବାର ଅଛି, ତ ଆପଣମାନେ ସେଠାନକେ ଯାଇକରି ଜଏନ୍ କରିପାରିବେ। ଆମେ ସେନୁ ବାହାରନୁ ଆଉ ଏଇଟା ବାହାରି ଗନୁ ମ୍ୟାରେଜ୍ ପାର୍ଟିକେ ଯିବାର୍ ଲାଗି। ମ୍ୟାରେଜ୍ ପାର୍ଟିକେ ଆସ୍ନୁ, ଏବେ ଭିତରକେ ଯିମା। ଆଉ ସେ ଦିଦିକେ ବି ଦେଖାମି ଆପଣମାନଙ୍କୁ କେନ୍ତା ଦେଖାଯାଉଛନ୍ ଯେ। ବାକି ଫାଷ୍ଟ ଆସୁନ୍ ସାରିକି ଆମେ ସମସ୍ତେ ପହିଲା ଖାଇବାଟାନେ ଲାଗି ପଡ଼ନୁ, ବାଟେ ବାଟେ ଥିଲା। ଦେଖୁନ୍, ଆମର ଦୁଲହନ ଦିଦି କେତେ ସୁନ୍ଦର ଦେଖାଯାଉଛନ୍, ତାଙ୍କ ଡେକୋରେସନ୍ ବି ବଢ଼ିଆ ହେଇଛି। ଆଉ ଏଇଟା ହଉଛି ସେ ମଣ୍ଡପ। ମୁଇଁ ବେଶୀ ଭିଡ଼ିଓ ବନେଇ ନାଇଁ ପାରନି because ମୋର୍ ଷ୍ଟୋରେଜଟା ଫୁଲ୍ ହେଇଯାଇଥିଲା, ମୋବାଇଲ ପୁରା ହ୍ୟାଙ୍ଗ ହେଇଯାଇଥିଲା, ତ କରି ନାଇଁ ପାରିଲି। ଯେତ୍କି ବି କଲି ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ତାପରେ ଆମେ ଘରକେ ରିଟର୍ନ ହେନୁ, ବେଶୀ ଲେଟ୍ ନାଇଁ ହେଇଥି। ତ ମା କହିଲା ପଢ଼ି ପକା କହିକି, ତ ଆମେ ଦୁଇ ଜଣ ଟିକେ ବସିକରି ପଢ଼ନୁ, ସେଟା ବି ମାଡ଼ ଧର ଲାଗି ଲାଗି। ଆଗକେ ଦେଖୁନ୍, ଆଉ ଭିଡ଼ିଓଟା କି ଭଲ ଲାଗଲା ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। Thank you so much.